ସରସ୍ବତୀଶିଶୁ ବିଦ୍ୟାମନ୍ଦିରରେ ଦ୍ବାବିଂଶ ବାର୍ଷିକଉତ୍ସବ। ଖୋର୍ଦ୍ଧା ଜିଲ୍ଲା ବାଣପୁର ସରସ୍ବତୀଶିଶୁ ବିଦ୍ୟାମନ୍ଦିରରେ ଦ୍ବାବିଂଶ ବାର୍ଷିକଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ସତ୍ୟନାରାୟଣ ଷଡ଼ଙ୍ଗୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କିସ୍ ମାନିତ ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ଶ୍ରୀମତୀ ଦେବାହୁତି ପଟ୍ଟନାୟକ, ମୁଖ୍ୟ ବକ୍ତା ବାଣପୁର ଏବିଓ ଲକ୍ଷ୍ମୀଧର ପ୍ରଧାନ, ସମ୍ମାନିତ ଅତିଥି ବିଜୟ ପ୍ରସାଦ ନନ୍ଦ, ଶିକ୍ଷା ବିକାଶ ସମିତି ବାଣପୁର ପରିଚାଳନା କମିଟିର ସମ୍ପାଦକ ବସନ୍ତ କୁମାର ନାୟକ ଯୋଗଦେଇ ଶିକ୍ଷା ସଂସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରଧାନ ଗୁରୁଜୀ ଅବିନାଶ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉପସଭାପତି ଦେବଦତ୍ତ ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିବା ବେଳେ ଚଳିତ ବର୍ଷ କ୍ରୀଡ଼ା ଓ ଶିକ୍ଷାରେ ଶ୍ରେଷ୍ଠ ଅର୍ଜନ କରିଥିବା ଐଶ୍ୱର୍ଯ୍ୟା ଘଡ଼େଇଙ୍କୁ ଶିଳ୍ପୀ ମାଟିଆ ବାରିକି ଫାଉଣ୍ଡେସନ ତରଫରୁ ଟ୍ରଫି ଓ ଗୀତା ପୁସ୍ତକ ଦେଇ ସମ୍ମାନ ପ୍ରଦାନ କରାଯାଇଥିଲା। ଏହାକୁ ବିକାଶ ଚନ୍ଦ୍ର ମିଶ୍ର, ଦେବୀ ପ୍ରସାଦ ବାରିକ, ଶ୍ରୀବତ୍ସ ମହାପାତ୍ର, ଶଙ୍କର୍ଷଣ ସାହୁ, ସବିତା ଦାସ ଓ ଗୀତିଧାରା ମିଶ୍ର ପ୍ରମୁଖ ଗୁରୁଜୀ ଗୁରୁମା ମିଶି ପରିଚାଳନା କରିଥିଲେ। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।